ହରି ଓମ୍। ଧୟ ସଦା ସବିତୁମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣଂ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁ ଧୃତ ଶଙ୍ଖଚକ୍ର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ବହୁତ ଢେର ସାରା ଆଜି ଅଭିନନ୍ଦନ। ତା ସହିତ ଆଜ୍ଞା, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ସଦା ସର୍ବଦା ରଖିଥାନ୍ତୁ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଦିନ 1:56 ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଏକାଦଶୀ ତିଥି ଭୋଗ ହେବ। ଦେଖନ୍ତୁ ଆଜ୍ଞା, ରାତି ପାହିଲେ ଏକାଦଶୀ। କି ଏକାଦଶୀ ନା ପଙ୍କ ଉଦ୍ଧାର ଏକାଦଶୀ। ତେଣୁ ପଙ୍କ ଉଦ୍ଧାର ଏକାଦଶୀ ବିଷୟରେ ଆମେମାନେ କାଲି ଶ୍ରବଣ କରିବା। ତେଣୁ ଆଜିର ତାରିଖ ରହିଛି 23-2-2025 ମସିହା, ଆଜି ରବିବାର ଆଜି ରହିଛି। ତେଣୁ ଯଦି ଆମେ ଆଜି ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ସକାଳ 6ଟା 11 ମିନିଟ୍ 56 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 47 ମିନିଟ୍ 41 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ମଧ୍ୟରାତ୍ର 3ଟା 11 ମିନିଟ୍ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମମାନଙ୍କୁ ଚନ୍ଦ୍ର ଆଜି ଦର୍ଶନ କରିବା ପାଇଁ ପଡ଼ିବ। ଯଦି ଆମେ ଆଜି ନକ୍ଷତ୍ର ଦେଖୁଛେ, ତାହେଲେ ମୂଳା ନକ୍ଷତ୍ର ସନ୍ଧ୍ୟା 6ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ପୂର୍ବାଷାଢ଼ ନକ୍ଷତ୍ରରେ ଆଜି ଗତି କରିବେ। କିନ୍ତୁ ଯଦି ଆମେ ଆଜି ଚନ୍ଦ୍ର ଦେଖୁଛେ ନା, ଧନୁ ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଆଜି ଭୋଗ ହେବେ। ତେଣୁ ଆଜିର ଯେହେତୁ ଆଜ୍ଞା ରବିବାର ରହିଛି, ଆଜି ମେଷ ରାଶିର ଆଜି ଘାତବାର। ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ସେମାନେ ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ଦିନ 1:56 ଭିତରେ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଗଲା। 1:56 ପରେ ଶିମ୍ବ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ଆଜ୍ଞା ଶୁଭ କର୍ମ ଦେଖୁଛେ, ତାହେଲେ ଦିନ 1:56ରୁ ସନ୍ଧ୍ୟା 5ଟା 50 ମିନିଟ୍ ଭିତରେ ମୂଳା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଲା। ଯଦି ଆମେ ଆଜି ରାହୁକାଳ ଦେଖିବା, ତାହେଲେ ମାନେ ମଧ୍ୟାହ୍ନ 4ଟା 22ରୁ ସନ୍ଧ୍ୟା 5ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା 10ଟା 31ରୁ 1:27 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅମୃତ ବେଳା ସକାଳ 6ଟା 55 ମିନିଟରୁ 10ଟା 2 ମିନିଟ୍ ପର୍ଯ୍ୟନ୍ତ। ରାତ୍ର 8ଟା 18ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ଆଜି ରହିଲା। କିନ୍ତୁ ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ସକାଳ 6ଟା ମାନେ ସୂର୍ଯ୍ୟ ଉଦୟରୁ 6ଟା 55 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ରହିଲା ସକାଳୁ ସକାଳୁ। ଯଦି ଆହୁରି ଦେଖିବା, ତାହେଲେ ଦିନ 1:28ରୁ 1:56 ପର୍ଯ୍ୟନ୍ତ ଇଏ ବି ଗୋଟେ ଭଲ ସମୟଟେ ରହିଲା। ଆହୁରି ଯଦି ଦେଖିବା, ତାହେଲେ ସନ୍ଧ୍ୟା 6ଟା 40ରୁ 7ଟା 29 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ଆଜି ରହିଲା। ତେଣୁ ଯେହେତୁ ଆଜ୍ଞା ଆଜି ବିବାହ ରହିଛି, ଏଇ ଶୁଭ କାର୍ଯ୍ୟ ପାଇଁ ଯଦି ଆମେମାନେ ଶୁଭ ସମୟ ଭିତରେ ଆମେ କାମ କରିବା, ଆପଣ ଦେଖିବେ ଆମର ବୈବାହିକ ଜୀବନଟା ଆନନ୍ଦମୟ ଆଜି ରହିବ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଆଜି ରହିଲା ତାକୁ ଶ୍ରବଣ କରିବା। ପ୍ରଥମତଃ ଆଜ୍ଞା ରହିଲେ ମେଷ ରାଶି ନବମ ଚନ୍ଦ୍ର। କାହିଁକି କହୁଛି ନା ଆଜି ଧନୁ ରାଶିର ଅହୋରାତ୍ର ଆଜି ଚନ୍ଦ୍ର ଭୋଗ, ତା ସହିତ ମେଷ ରାଶି ପ୍ରତି ଆଜି ଘାତ ବାର ବି ଆଜ୍ଞା ଭୋଗ ରହିଲା। ଚନ୍ଦ୍ରମାନଙ୍କର ପ୍ରଭାବ ରହିବନି କି ତାରାମାନଙ୍କର ବି ପ୍ରଭାବ ରହିବ ନାହିଁ। ଦେଖିବା ପାଇଁ ଗଲେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପାରିବାରିକ ଖୁସି ମିଳିବାରୁ ଆଜି ଆପଣଙ୍କୁ ବଞ୍ଚିତ ଆଜି ରହିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଜି ଆପଣ ଯତ୍କିଞ୍ଚିତ ଭାବରେ ଶ୍ରଦ୍ଧାଭାଜନ ହେବା ପାଇଁ ଚେଷ୍ଟା ଜାରି ରଖିବେ। ନ ହେଉଥିବା କାମ ଅନେକାଂଶରେ ଆଜି ମଧ୍ୟ ପରିପୂର୍ଣ୍ଣ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଗୃହରେ ମାଙ୍ଗଳିକ ଉତ୍ସବ ପାଇଁ ଆଜି ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହିପାରେ। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନଟା ଆଜି ଟିକେ ଖୁସି ଟିକେ ରହିବ। ଯେଉଁ ପ୍ରକାର ଚିନ୍ତା ଆଜ୍ଞା ସବୁ ମୁଣ୍ଡରେ ରହିଥିଲା, ଏ କାମଟା ମୁଁ କରିବି କି ନ କରିବି, ସେ ଆଜି ଆପଣ ଟିକେ ରହିଯାଆନ୍ତୁ। କାରଣ ସେ ଯଦି ଆପଣ ଆଜି କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ଏତେଟା ସଫଳତା ମିଳିବ ନାହିଁ। ପିଲାମାନଙ୍କ ପାଇଁ ମନରେ ଆଜି ଗୋଟେ ଚିନ୍ତା ଆଜି ଲାଗିକିରି ରହିବ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ତାଙ୍କର ସେବା ଯତ୍ନ ଆଜି ଆପଣ କରନ୍ତୁ। ନ ହେଉଥିବା କାମ ଅନେକାଂଶରେ ମଧ୍ୟ ହେଇପାରେ। ଯାତ୍ରାରେ ବିଫଳତା ଆଜି ଆପଣଙ୍କୁ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଆଜି ଟିକେ କଷ୍ଟକର ଟିକେ ରହିବ। ବର୍ତ୍ତମାନ ଆଜ୍ଞା ପରୀକ୍ଷା ଚାଲିଛି, ପୁଣି ବି ଆଉ ଥରେ କହୁଛି, ପରୀକ୍ଷା ଆଜ୍ଞା ଚାଲିଛି। ହେ ଭାଇମାନେ, ଆପଣମାନେ ସମସ୍ତେ ଅତ୍ୟଧିକ ପରିଶ୍ରମ କରନ୍ତୁ। ବିଦ୍ୟାରେ ସଫଳତା ପାଇବା ପାଇଁ ଆପଣଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର କାମକୁ ନେଇ ଖୁସି ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ଆପଣ କରନ୍ତୁ। ତା ସହିତ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ବୃଷ ରାଶି। ଅଷ୍ଟମ ଚନ୍ଦ୍ର ଦେଖିବା ପାଇଁ ଗଲେ ଘାତ ଚନ୍ଦ୍ର ଆଜି ମହିଳାମାନଙ୍କ ପାଇଁ ବି ଭୋଗ ରହିଲା। ମାତ୍ର ଯଦି ଆଜ୍ଞା ବାହାରକୁ ଆପଣ ଆଜି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ, ନହେଲେ ଗୋଟେ ଦୁର୍ଘଟଣାର ଭୟ ଆଜି ଆପଣଙ୍କୁ ରହିବ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମିଳିବା ଟିକେ କଷ୍ଟକର ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ଆଜି ଟିକେ ଲାଗିକିରି ରହିବ। ଲୋକମାନେ ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି। ଶତ୍ରୁମାନଙ୍କର ଉପଦ୍ରବ ଆଜି ଆପଣଙ୍କ ଉପରେ ଆଜି ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାର କାମର ଭାର ଆଜି ନିଜ ମୁଣ୍ଡକୁ ନେଇ ଆଜି ଆପଣଙ୍କୁ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ସେ ପରିଶ୍ରମର ଫଳ ଆଜି ଟିକେ ଆପଣଙ୍କୁ ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ମାତ୍ର ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ, କିନ୍ତୁ କୌଣସି ନା କୌଣସି କଥାକୁ ନେଇ ଆଜି ଗୋଟିଏ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆଜି ଜଗି ରଖି ଆପଣ ଆଜି କାମ କରନ୍ତୁ। ନିଜର ଶରୀର ପ୍ରତି ଆପଣ ଆଜି ଯତ୍ନ ନିଅନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ସମୟ ଟିକେ ମଧ୍ୟ ଆଜି ଦିଅନ୍ତୁ। ଆପଣ ଏମିତି ବୁଲିଲେ ଆଜ୍ଞା ହେବ କି? କାମଟା ଆଜି ଆପଣଙ୍କ ମୁଣ୍ଡ ଉପରେ ଅଛି ମାନେ ଆପଣ ଗୋଟେ ଏମ୍ ରଖନ୍ତୁ, ଏଇଭଳି କାମକୁ ମୁଁ ଆଜି ସମ୍ପୂର୍ଣ୍ଣ ଆଜି କରିବି। ତା ଦେହରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଯଦି ଆପଣ କାମ ଏମ୍ ନ ରଖିବେ, ବିଫଳତା ଆପଣଙ୍କ ପଛରେ ଆଜି ଲାଗିକିରି ରହିବ। ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି ଟିକେ କଷ୍ଟ ଟିକେ ଆଜି ଦେଖାଦେବ। ବିଦ୍ୟାର୍ଥୀମାନେ ସୁଧୁରି ଯାଆନ୍ତୁ, ବିଦ୍ୟାରେ ସଫଳତା ଆପଣଙ୍କୁ ଆଜି ଟିକେ ମିଳିବା କଷ୍ଟକର ଟିକେ ରହିବ। ମହିଳାମାନେ କିଛି ନା କିଛି କାମକୁ ନେଇ ମାନସିକ ଅଶାନ୍ତି ଆଜି ଟିକେ ଭୋଗିବେ। କାହିଁକି ଆଜ୍ଞା ଅଶାନ୍ତି ଭୋଗିବା ଆମେ? ଗୋଟିଏ କଥା ଆଗରୁ ମୁଁ କହିଛି, ଚିନ୍ତା ନ କର ଚିନ୍ତାମଣି, ମହାପ୍ରଭୁ ଆମ ପାଇଁ ଅଛନ୍ତି, ସିଏ ଆମ କଥା ବୁଝିବେ, ଆମେ କାହିଁ କାହା ଏତେ ଚିନ୍ତା କରିବା? ତେଣୁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣଙ୍କର ମନର ଦୁଃଖ ଆପଣ ଆଜି ଜଣାନ୍ତୁ, ଆପଣ କାମକୁ ଆଜି ବାହାରକୁ ବାହାରନ୍ତୁ। ଆପଣ ଦେଖିବେ ଜଗନ୍ନାଥଙ୍କର କୃପାରୁ ଆପଣଙ୍କର ନ ହେଉଥିବା କାମଟା ସିଏ ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶିରେ ସପ୍ତମ ଚନ୍ଦ୍ର ଭୋଗ, ତା ସହିତ ଦେଖିବା ପାଇଁ ଗଲେ ବି ଘାତ ଚନ୍ଦ୍ର ବି ମହିଳାମାନଙ୍କ ପାଇଁ ଭୋଗ ଆଜି ରହିବ। ପରିବାର ଭିତରେ ଆଜି ଆପଣଙ୍କୁ କିଛି ଶାନ୍ତି ଆଜି ମିଳିବ। ଏ ଯେଉଁ କାମ ଗୁଡ଼ା କିଛି ନ ହେଉନଥିଲା, କିଛି ଲସ୍ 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 ଖାଲି ଚାଲିଥିଲା, ଆଜି ତା ଦେହରୁ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ।
ଗୃହରେ ଆପଣଙ୍କୁ ଯେଉଁମାନେ ସହଯୋଗର ହାତ ବଢ଼ଉନଥିଲେ, ସେମାନେ ଆଜି ଆପଣଙ୍କୁ ସହଯୋଗ କରିବେ। ପାରିବାରିକ ସୁଖ ସମୃଦ୍ଧି ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ମାତ୍ର ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ନିଜର ଲୋକମାନେ ବା ନିଜର ସାଙ୍ଗସାଥିମାନଙ୍କ ପାଖରୁ ଆଜି ଆପଣଙ୍କୁ କିଛି ଭଲ ଉପଦେଶ ମଧ୍ୟ ମିଳିବ। ଆଉ ସେ ଉପଦେଶଟା ଆଜି ରୋଗକୁ ମେଡ଼ିସିନ ଭଳି ସେ ଆଜି କାମ କରିବ। କିଛି ଯଦି ଆପଣ ସକ୍ଷ ଅଛନ୍ତି କ୍ରୟ କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଭଲ ଲାଭ ଟିକେ ମିଳିବ। ଏବଂ ପିଲାମାନଙ୍କ ପାଇଁ ମନଟା ଆଜି ଅନେକାଂଶରେ ମଧ୍ୟ ଖୁସି ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ତାଙ୍କୁ ଆଜି ମିଳିବ। ମହିଳାମାନେ ଆଜି ମାନସିକ ସ୍ତରରେ ଟିକେ ଆଘାତ ପାଇପାରନ୍ତି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ, ଦେଖିବେ ସମୟଟା ବହୁତ ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି, ଷଷ୍ଠ ଚନ୍ଦ୍ର। ଯାହା ହଉ, ଆଜି କେତେ ଦିନ ହେଲାଣି ଗୋଟେ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ଆପଣଙ୍କୁ ପଡ଼ୁଥିଲା। ସବୁ ଆଜ୍ଞା ଥିବ ପାଖରେ, ଖାଇବା ପାଇଁ ଅଛି, ରହିବା ପାଇଁ ପ୍ରଭୁ ଜାଗା ଖଣ୍ଡେ ଦେଇଛନ୍ତି, କିନ୍ତୁ ମନ ଯଦି ଭଲ ନଥିବ ତା ଦେହରୁ ଲାଭ କ'ଣ ଆଜ୍ଞା ମିଳିବ? ଆପଣ ଦେଖିବେ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଦେଖିବା ପାଇଁ ଗଲେ ଗୋଟେ ବନ୍ଧୁ ଲାଭର ଗୋଟେ ଯୋଗ ଆପଣଙ୍କୁ ଆଜି ରହିଛି। ବାହାରକୁ ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଜି ଆପଣ ଶ୍ରଦ୍ଧା ଭାଜନ ଆଜି ରହିବେ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଆଜି ବହୁତ ଉତ୍ତମ ରହିବ। ଯେକୌଣସି କାମ ଆପଣ ଚିନ୍ତା କରିଥିଲେ, ସେ କାମଟା ହେଇପାରୁନଥିଲା, ଆଜି କାମଟା ଆଜି ଭଲରେ ଆଜି ଆପଣଙ୍କର ହେଇଯିବ। କିନ୍ତୁ ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ, ମାତ୍ର ଆୟ ମଧ୍ୟ ଆଜି ଉତ୍ତମ ରହିଛି। ଏବଂ ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ଗୋଟେ ରାସ୍ତା ପରିଷ୍କାର ଆଜି ଆପଣଙ୍କ ପାଇଁ ରହିବ। ଏବଂ ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ ଆଜି ମନରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ଆଜି ଆପଣ ରହିବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ନିଜକୁ ଆଜି ଅତ୍ୟଧିକ ମନକୁ ନିବେଶ କରିବେ। ମହିଳାମାନେ ବିଭିନ୍ନ ପ୍ରକାର କାମରେ ଖୁସି ରହି ସମାଜର କଲ୍ୟାଣ ପାଇଁ ଚେଷ୍ଟିତ ରହିବେ। ତେଣୁ ସମସ୍ତ ପ୍ରକାର ଚେଷ୍ଟା ସଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଲିଙ୍ଗଙ୍କ ଉପରେ ଆଜ୍ଞା ରାଜା ଭଗବାନ ଲିଙ୍ଗରାଜଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ପ୍ରଭୁ ଲିଙ୍ଗରାଜଙ୍କର କୃପା ଆପଣଙ୍କ ଉପରେ ଆଜି ଆପଣଙ୍କର ରହିବ। ପରବର୍ତ୍ତୀ ରାଶି ସିଂହ ରାଶି, ପଞ୍ଚମ ଚନ୍ଦ୍ର। କିଛି ଗୋଟେ ଅଶାନ୍ତି ଆଜି ଆପଣଙ୍କୁ ଲାଗିକି ରହିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ବିରୋଧ ଭାବ ଆଜି ଆପଣଙ୍କୁ ଆଜି ଲାଗି ରହିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ, କିନ୍ତୁ ନିନ୍ଦୁକମାନଙ୍କର ନିନ୍ଦା ଆଜି ଆପଣଙ୍କ ଉପରେ ଲାଗିକିରି ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର କୁଦୃଷ୍ଟି ଆଜି ଆପଣଙ୍କ ଉପରେ ରହିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମାନସିକ ଅଶାନ୍ତି ଆଜି ଟିକେ ଭୋଗିବାକୁ ପଡ଼ିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ଏବଂ କୌଣସି ନା କୌଣସି କାରଣକୁ ନେଇ ଆଜି ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ସତର୍କ ରହିବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଜି ଆପଣ ନିଜ ମନକୁ ପଚାରି ସେ କାମରେ ଆପଣ ଆଗକୁ ଆଗାନ୍ତୁ। ତରବରରେ ନିଷ୍ପତ୍ତି ନିଅନ୍ତୁ ନାହିଁ, ବିପଦ ଆପଣଙ୍କ ଉପରେ ରହିଛି। ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଆପଣଙ୍କ ହାତ ମୁଠାରେ ରହିଛି ସତ, କିନ୍ତୁ ତା ଦେହରୁ ଆପଣଙ୍କୁ ଆଜି ଖୁସି ମିଳିପାରିବ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ କେତେକାଂଶରେ ଆଜି ଖୁସି ମଧ୍ୟ ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାକାଳଙ୍କୁ ଆପଣ ଆଜି ଚିନ୍ତା କରନ୍ତୁ। ଆପଣ ଦେଖିବେ ଶଙ୍କରଙ୍କର କୃପାରୁ ବିଭିନ୍ନ ପ୍ରକାର କାମରେ ଯେଉଁ ଅସଫଳତା ଆପଣଙ୍କର ଆସୁଥିଲା, ତା ଦେହରୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶି, ଚତୁର୍ଥ ଚନ୍ଦ୍ର ଭୋଗ। ମାନେ ଦେଖିବେ ଗୋଟେ ଅଯଥା ଅଶାନ୍ତି ଗୋଟେ ଆପଣ ଲାଗିକି ରହିବ। ସବୁ ଆଜ୍ଞା ଠିକ୍ ଥବ, ସବୁ ଭଲ ଥବ, କିନ୍ତୁ କିଛି ନା କିଛି ଏମିତି ଗୋଟେ ଖବର ଶୁଣିବେ ଯାହାକୁ ନେଇ ଗୋଟେ ଅଶାନ୍ତି ଲାଗିକି ରହିବ, କିନ୍ତୁ ସେ ଖବରଟା ଆପଣଙ୍କୁ ମିଛ ପ୍ରମାଣିତ ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ, କିନ୍ତୁ ଯେଉଁମାନେ ଆପଣଙ୍କ ଆଜ୍ଞା ଶତ୍ରୁମାନେ ଅଛନ୍ତି ନା, ସିଏ ଆଜି ତାଙ୍କର ଉପଦ୍ରବ ଟିକେ ଆଜି ଟିକେ ଅଧିକା ରହିବ ଆପଣଙ୍କ ଉପରେ। ଆପଣଙ୍କର ସେ ଭଲ କେବେ ଦେଖିପାରିବେନି। ଆପଣ ଉପରକୁ ଉପରକୁ ଯିବା ପାଇଁ ଚେଷ୍ଟା କଲେ ସେ ଆପଣଙ୍କ ଗୋଡ଼କୁ ଆଜି ତଳକୁ ଟାଣିବେ। ତାକୁ ବି ଆଜି ଆପଣ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଜି ସମୟ ଭଲ ଆସିନି, କାଲି ଭଲ ଆସିବ ସମୟ। ପାରିବାରିକ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଶୁଭ ଫଳ ମିଳିପାରିବ ନାହିଁ। ଆପଣ ଦେଖିବେ, ଯାହାକୁ ଆପଣ ନିଜର ବୋଲି ଭାବୁଥିବେ, ସିଏ ଆପଣଙ୍କୁ ଆଜି ବଦନାମ କରିପାରନ୍ତି। ତେଣୁ ତାଙ୍କୁ ଆଜି ତାଙ୍କ ପ୍ରତି ଆପଣ ଆଜି ସତର୍କ ରହିବେ। ସାହି ପଡ଼ିଶା ଲୋକମାନେ ଆଜି ଖଳ ବୁଦ୍ଧି ଆଚରଣ କରିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବା ଟିକେ କଷ୍ଟକର ଦେଖାଦେବ। ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ଟିକେ ଆଜି ଖୁସି ମଧ୍ୟ ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ତୃତୀୟ ଚନ୍ଦ୍ର, ତା ସହିତ ଦେଖିବା ପାଇଁ ଗଲେ ଗୋଟେ ଘାତ ଚନ୍ଦ୍ର ଆଜି ପୁରୁଷମାନଙ୍କ ପାଇଁ ଭୋଗ ହେବା ପାଇଁ ରହିବ। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଗୋଟେ ଦ୍ରବ୍ୟ ପ୍ରାପ୍ତି ଆଜି ଆପଣଙ୍କୁ ଘଟିବ, କିନ୍ତୁ ବାହାରକୁ ଯାତ୍ରା କଲେ ଆଜି ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ବିଳମ୍ବିତ ଆଜି ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଗୋଟେ ବାକ ବିତଣ୍ଡାରେ ପରିଣତ ରହିବ, କିନ୍ତୁ ତା ଦେହରୁ ଆଜି ଆପଣଙ୍କୁ ଖୁସି ମିଳିବ। ନିଜର ଲୋକମାନଙ୍କର ଶ୍ରଦ୍ଧା ମିଳିବ। ପାରିବାରିକ ହସ ଖୁସି ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ, କିନ୍ତୁ ଆପଣ ଯାହାକୁ ଭଲ ପାଉଥିବେ ତାଙ୍କର ଦ୍ୱାରା ଆଜି ଆପଣ ପ୍ରତାରଣାର ଶିକାର ମଧ୍ୟ ହେଇପାରନ୍ତି। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବିଦେଶରୁ ଧନ ପ୍ରାପ୍ତି ଯୋଗ ଆଜି ଆପଣଙ୍କୁ ରହିବ। ଗୋଟେ ବଢ଼ିଆ ଦିନଟିଏ ରହିଛି ଯେ, କିନ୍ତୁ ତାରାମାନଙ୍କର ପ୍ରଭାବ ସକାଶେ ଆଜି କିଛି ନା କିଛି କାମକୁ ନେଇ ଗୋଟେ ଅଶାନ୍ତି ଆଜି ମନ ଭିତରେ ଲାଗିକିରି ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ କିନ୍ତୁ ଆଜି ଆପଣଙ୍କୁ ମିଳିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ହେଇପାରେ, ତା ଦେହରେ ଧନ ଖର୍ଚ୍ଚ ଟିକେ ରହିବ ଏବଂ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଖୁସି ମଧ୍ୟ ଲାଗିକିରି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ମହିଳାମାନେ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। ସମୟଟା ଏତେଟା ଭଲ ରହିବ ନାହିଁ। ଯାତ୍ରାରେ ଆଜି ଅସଫଳତା ଆଜି ରହିବ। ଯେଉଁମାନେ ଆପଣଙ୍କୁ ଆଜ୍ଞା ଭଲ ପାଉଥିଲେ, ବିଗତ କିଛି ଦିନ ହେଲାଣି ସେ ଆପଣଙ୍କର ଗୋଟା ସୁଦ୍ଧା ନିଜର ଥିଲେ, ଆଜି ସେମାନେ ଆପଣଙ୍କୁ ବିରୋଧ କରିବେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଦ୍ୱିତୀୟ ଚନ୍ଦ୍ରର ଆଜ୍ଞା ପ୍ରଭାବ, ଲୋକମାନଙ୍କୁ ଆପଣ ଭଲ କଥା କହିବେ, ସେମାନେ କିନ୍ତୁ ଆପଣଙ୍କୁ ପ୍ରଶଂସା କରିବା ପରିବର୍ତ୍ତେ ଆପଣଙ୍କୁ ଆଜି ନିନ୍ଦା ଦେଇପାରନ୍ତି। ତେଣୁ ଆଜି କିଛି କହିବା ପୂର୍ବରୁ ଆଜି ଆପଣ ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ସଭା ସମିତିରୁ ଆଜି ପ୍ରଶଂସା ଟିକେ ମିଳିବା ଟିକେ କଷ୍ଟକର ଟିକେ ରହିବ। ଯାତ୍ରା ଆପଣ କରୁଛନ୍ତି, ସେ ଯାତ୍ରାରେ ଏତେଟା ଆପଣଙ୍କୁ ଲାଭ ମିଳିପାରିବ ନାହିଁ। ତା ସହିତ କାର୍ଯ୍ୟକ୍ଷେତ୍ରରେ ଆଜି ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ସେ ପରିଶ୍ରମର ଫଳ ଟିକେ ମିଳିବା ଟିକେ ଆଜି କଷ୍ଟକର ଟିକେ ରହିବ। ଭାତୃଭଗ୍ନୀଙ୍କ ପାଖରୁ ଆଜି ଆପଣ ବିରୋଧର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ଦେଖିବା ପାଇଁ ଗଲେ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆଜି ଆପଣଙ୍କୁ ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ କରିବାକୁ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ଏବଂ ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ନାକୁ ଏପଟ ସେପଟ ଟିକେ ରହିପାରେ। ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା। ବିଦ୍ୟାର୍ଥୀମାନେ ଆପଣ ଆଜି ଅତ୍ୟଧିକ ପରିଶ୍ରମ କରନ୍ତୁ, ରାତି ପାହିଲେ ପରୀକ୍ଷା ଆଜ୍ଞା। ମହିଳାମାନେ ଆପଣ କେତେକାଂଶରେ ଆଜି ଖୁସି ମଧ୍ୟ ଅନୁଭବ କରିବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ଧନ ପ୍ରାପ୍ତି ଘଟିବ, ନାରାୟଣଙ୍କ କୃପାରୁ ସମସ୍ତ ପ୍ରକାର ଅମଙ୍ଗଳ ଦୂର ରହିବ। ତେଣୁ ପରବର୍ତ୍ତୀ ରାଶି ଧନୁରାଶି, ଜନ୍ମଚନ୍ଦ୍ର। ଓହୋ, ଏତେ ଦିନ ପରେ ଆଜ୍ଞା ଜନ୍ମଚନ୍ଦ୍ର ଆସିଛି। ବହୁତ ଦିନ ହେଲାଣି ମାନସିକ ଅବସାଦରେ ଆପଣ ରହିଥିଲେ, ହେଉଥିବା କାମ ବିଳମ୍ବ ରହୁଥିଲା, ହେଉ ହେଉ କାମ ଗୁଡ଼ାକ ହାତରୁ ଖସି ଯାଉଥିଲା। ଆଜି ଆଶା ପୂର୍ତ୍ତି ଆଜି ଆପଣଙ୍କର ହେବ। ଆଶା କରିଥିବା କାର୍ଯ୍ୟରେ ସଫଳତା ମିଳିବ, ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ଘଟିବ। ଆପଣ ଜାଣିନଥିବେ, କିନ୍ତୁ କାମଟା ଆପଣଙ୍କର ଅଟୋମେଟିକାଲି ହେଇଯିବ। ପରିବାର ଭିତରେ ଆପଣଙ୍କୁ ସମ୍ମାନ ମିଳିବ। ଆପଣଙ୍କ କଥାକୁ ଆଜି ଆଜ୍ଞା ଲୋକମାନେ ଶୁଣିବେ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ଆଜି ଗୋଟେ ପ୍ରମୋସନ ହେବାର ଯୋଗ ଆଜି ଆପଣଙ୍କୁ ରହିଛି। ଆୟ ମଧ୍ୟ ଉତ୍ତମ ରହିବ, ମାତ୍ର ଶାରୀରିକ କ୍ଲେଶ ଟିକେ ଦେଖା ଦେଇପାରେ। ଆପଣଙ୍କର ଈଶ୍ୱର ବିଶ୍ୱାସ ଲୋକମାନଙ୍କର ମନକୁ ଆଜି ଛୁଇଁବ। ଲୋକମାନେ ଆପଣଙ୍କୁ ଆଜି ଶ୍ରଦ୍ଧା ମଧ୍ୟ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଆଜି କିଛି ନା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ନିଜର ଲୋକମାନେ ଆଜି ଆପଣଙ୍କୁ ଅତ୍ୟଧିକ ପ୍ରଶଂସା ମଧ୍ୟ କରିପାରନ୍ତି, କାରଣ ଆଜି ଆପଣଙ୍କର କାମଟି ସେଇଭଳି ରହିବ। ପିଲାମାନେ ମଧ୍ୟ ଆଜି ଖୁସି ବ୍ୟକ୍ତ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା ଜାରି ରଖିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମକର ରାଶି, ଦ୍ୱାଦଶ ଚନ୍ଦ୍ର। ଦେଖନ୍ତୁ, ସମୟଟା ଭଲ ରହିବ ଆପଣଙ୍କ ପାଇଁ ନୁହଁ। ବହୁତ ଦିନ ହେଲାଣି ଶାରୀରିକ ଅସୁସ୍ଥତା ଦେଖାଦେଇଥିଲା, ଆଜି ସେଟା ସମ୍ପୂର୍ଣ୍ଣ ରୂପେ ଅସୁସ୍ଥତା ରହିବ। କିଛି ଧନ ମଧ୍ୟ ଖର୍ଚ୍ଚ ଆଜି ରହିବ। ପରିବାର ଭିତରେ କିଛି ଶୁଭ ସମାଚାର ପ୍ରାପ୍ତି ଘଟିବା ଟିକେ ବିଳମ୍ବ ଟିକେ ରହିବ। ମାତ୍ର କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆପଣ ଶ୍ରଦ୍ଧାଭାଜନ ରହିବେ। ଗୃହରେ ଆଜି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି। ବିଦେଶ ଯାତ୍ରାର ଯୋଗ ରହିଛି, ତା ଦେହରୁ ଆପଣଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ଜଣେ ଅଚିହ୍ନା ମହିଳାଙ୍କ ଦ୍ୱାରା ଆପଣ ଆଜି ପ୍ରତାରଣାର ଶିକାର ହେଇପାରନ୍ତି, ସତର୍କ ରହିବେ ଆଜ୍ଞା। ମାତ୍ର ଆପଣଙ୍କର ଭଲ ପଣିଆ ହେତୁ ଅନେକାଂଶରେ ଦୁଃଖ ଆଜି ଆପଣଙ୍କର ଲାଘବ ଆଜି ରହିବ। ଯଦି ଆପଣ ଆଜି ସକ୍ଷ ଅଛନ୍ତି କିଛି କ୍ରୟ କରିବା ପାଇଁ, ଆଉ ତା ଦେହରୁ ମଧ୍ୟ ଆଜି କେତେକାଂଶରେ ସଫଳତା ଆଜି ଆପଣଙ୍କୁ ମିଳିବ। ବନ୍ଧୁ ବିରୋଧର ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଭଲ କଥା କହି ଲୋକମାନଙ୍କ ପାଖରେ ଆପଣ ଯେ ନିନ୍ଦିତ ରହିବେ ଆଜ୍ଞା। ସତ କଥାଟା ଲୋକମାନଙ୍କ ମନକୁ ଛୁଇଁବ ଯେ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଛୁଇଁବନି। ସେମାନେ ଆପଣଙ୍କୁ ପ୍ରଶଂସା କରିବା ପରିବର୍ତ୍ତରେ ନିନ୍ଦା ଦେବେ, କିନ୍ତୁ ପଛରେ ସେ ଚିନ୍ତା କରିବେ, ଆହା, ମୁଁ କାହିଁକି ଏ କଥା କହିଲି, ଏ ଲୋକଟି ଯାହା କହୁଥିଲା ଠିକ କଥା କହୁଥିଲା। ସେଇଭଳି ପରିସ୍ଥିତି ଆଜି ଗୋଟେ ଆପଣଙ୍କ ସୃଷ୍ଟି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ତାଙ୍କୁ ମିଳିବ। ମାତ୍ର ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିପାରେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ବି ଆଜ୍ଞା ପୁରୁଷମାନଙ୍କ ପାଇଁ ଭୋଗ। ଆଗରୁ କହିଛି ଆଜ୍ଞା, ଘାତ ଚନ୍ଦ୍ରର ପ୍ରଭାବରେ ବାହାରକୁ ଯାତ୍ରା କଲେ ଆପଣ ଦେଖି ଚାହିଁ ଯାତ୍ରା କରନ୍ତୁ, କାରଣ କିଛି ଦ୍ରବ୍ୟ ନଷ୍ଟ ହେବାର ଯୋଗ ଆପଣଙ୍କୁ ରହିବ। କିନ୍ତୁ ଦେଖିବା ପାଇଁ ଗଲେ ଏକାଦଶ ଚନ୍ଦ୍ରରେ ରାଜ ସମ୍ମାନ ପ୍ରାପ୍ତିର ଆପଣଙ୍କୁ ଯୋଗ ଆଜି ରହିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ଆପଣଙ୍କୁ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ଆଜି ଆପଣ ଶ୍ରଦ୍ଧା ଭାଜନ ରହିପାରନ୍ତି। ବିଭିନ୍ନ ପ୍ରକାର କର୍ମରେ ଆପଣଙ୍କୁ ଆଜି ଶାନ୍ତି ପ୍ରାପ୍ତି ଘଟିବ। କିଛି ପ୍ରକାର କାମ ଯେଉଁ ମୁଣ୍ଡକୁ ନେଇ ଆପଣ ଯେଉଁ ଅଶାନ୍ତି ଭୋଗୁଥିଲେ, ତା ଦ୍ୱାରା ଆଜି ଆପଣଙ୍କୁ ଶାନ୍ତି ମିଳିବ। ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। କିନ୍ତୁ କୌଣସି କାରଣକୁ ନେଇ ଆଜି ଧନ ଟିକେ ଖର୍ଚ୍ଚ ରହିବ, ମାତ୍ର ଧନର ପରିମାଣ ଆଜି ବୃଦ୍ଧି ଘଟିବ। ଯଦି ଆପଣ କିଛି ଧାର ଉଦ୍ଧାର କରିଛନ୍ତି, ତାକୁ ଯଦି ଋଣ ପରିଶୋଧ କରିବା ପାଇଁ ଗୋଟେ ବଢ଼ିଆ ସମୟ ଟିକେ ମଧ୍ୟ ରହିବ।
ଏବଂ ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଗୃହରେ ମାଙ୍ଗଳିକ ଉତ୍ସବ ପାଇଁ ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିପାରେ। ସୁସମ୍ବାଦ ପ୍ରାପ୍ତିର ଗୋଟେ ଯୋଗ, ଗୋଟେ ବଢ଼ିଆ ଦିନ ଗୋଟେ ଆଜି ଆପଣଙ୍କ ପାଇଁ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ କିଛି ନା କିଛି କାମକୁ ନେଇ ଆଜି ଆପଣ ଖୁସି ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ, ନଚେତ କିଛି ଛୋଟ ପିଲାଙ୍କୁ ଆଜ୍ଞା ଆଜି କିଛି ଉପହାର ସାମଗ୍ରୀ ପ୍ରଦାନ କରନ୍ତୁ। ଆପଣ ଦେଖିବେ କାମଟା ଆପଣଙ୍କର ଆଜି ବହୁତ ଭଲରେ ଭଲରେ କଟିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ଦଶମ ଚନ୍ଦ୍ର, ସଫଳତା ଆଜି ଆପଣଙ୍କୁ ମଧ୍ୟମ ଧରଣର ରହିବ। କିନ୍ତୁ ଆପଣ ଯେକୌଣସି ଆପଣ କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଘଟିବ। ବିରୋଧ ଯେଉଁମାନେ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ବିଦ୍ୟାର ଉନ୍ନତିର ଯୋଗ ଆଜି ଆପଣଙ୍କୁ ରହିବ। ପାରିବାରିକ ଖୁସି ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। କିଛି ଭୂମି ବାହନ ମଧ୍ୟ କ୍ରୟ ବିକ୍ରୟ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ଆପଣ ମଧ୍ୟ ଆଜି ମାଙ୍ଗଳିକ ଉତ୍ସବରେ ଯୋଗଦାନ ମଧ୍ୟ କରିପାରନ୍ତି, ତା ଦ୍ୱାରା ଆପଣଙ୍କୁ ଖୁସି ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ପିତାମାତାଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଦେଖିବା ପାଇଁ ଗଲେ ଦିନଟି ଆଜି ମଧ୍ୟମ ଧରଣର ରହିଛି, ତେଣୁ ଚିନ୍ତା କରିବାର କିଛି ନାହିଁ। ପିଲାମାନେ ମଧ୍ୟ ଆଜି ଖୁସି ଆଜି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ, ମାତ୍ର ଟିକେ ପରିଶ୍ରମ ଟିକେ ତାଙ୍କୁ କରିବାକୁ ପଡ଼ିବ। ମାତ୍ର ମହିଳାମାନେ ଆଜି ଟିକେ ଖୁସି ରହିବା ପାଇଁ ଚେଷ୍ଟା ଜାରି ରଖିବେ। ତେଣୁ ଏତେ ଆଜ୍ଞା ଶୁଭ ଫଳ ଯଦି ମିଳୁଛି, ଚିନ୍ତା କରିବାର କିଛି ନାହିଁ। ଆଜି ଆମେ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠିଯାଆନ୍ତୁ, ସ୍ନାନ କରିଦିଅନ୍ତୁ, ଭଗବାନ ସୂର୍ଯ୍ୟଙ୍କୁ ଗୋଟେ ଆଞ୍ଜୁଳା ପାଣି ଦିଅନ୍ତୁ। ପାଣି ଦେଇ ସାରିଲା ପରେ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆପଣ ମୁଣ୍ଡିଆ ମାରି ତାଙ୍କ ପାଖରୁ ଆପଣ ଆଜି ଆଶୀର୍ବାଦ ନିଅନ୍ତୁ। ଆପଣ ଦେଖିବେ ଦିନଟା ଆଜି ବହୁତ ଭଲରେ ଭଲରେ ଆପଣଙ୍କର ଆଜି କଟିବ। ତେଣୁ ଏଇ ହେଉଛି ଆଜିର ରାଶିଫଳ। ତେଣୁ ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ଶ୍ରଦ୍ଧା ମଧ୍ୟ ଆମକୁ ଦଉଥାନ୍ତୁ, ସମସ୍ତଙ୍କର ଭଲ ପାଇବା ଆମ ଉପରେ ଏମିତି ରହିଥାଉ। ତା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ବି କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବା ଶେଷରେ ବିଶ୍ୱର କଲ୍ୟାଣ ପାଇଁ ଜୟ ଜଗନ୍ନାଥ ଲେଖନ୍ତୁ। ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ।